ନକଲି ସାର୍ଟିଫିକେଟ୍ ରାକେଟ୍ ବର୍ଷ ବର୍ଷ ଧରି ଚାଲିଥିଲା। ଏହା ଏକ ବହୁତ ବଡ଼ ମାମଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ଦେବବ୍ରତ ଚକ୍ର। ବଲାଙ୍ଗୀର ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡ ସମୟରେ ଜେରାରୁ ଅନେକ ତଥ୍ୟ ମିଳିଛି, ସେ ସବୁକୁ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ। ଏମାନଙ୍କୁ ଆଗରୁ ଗିରଫ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିଲା। ସେପଟେ ସମ୍ବଲପୁରରେ ମଧ୍ୟ ଜାଲ ସାର୍ଟିଫିକେଟ୍ର ଚେର ମିଳିଛି। ସମ୍ବଲପୁର ଟାଉନ ଥାନାରେ ଛଅ ଜଣ ଆଶାୟୀଙ୍କ ନାଁରେ ଅଭିଯୋଗ କରିଛନ୍ତି ସମ୍ବଲପୁର ଡିଭିଜନର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ। ଛଅ ଜଣ ଯାକ ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଆଣିଥିଲେ।
ବହୁତ ତଥ୍ୟ ଆମକୁ ମିଳିଛି, ଆମେ ସେ ତଥ୍ୟ ଉପରେ କାମ କରିବୁ।
ସାର୍, 8 ଦିନର କସରତ କଣ ଆଉଟପୁଟ ସାର୍?
ବହୁତ କିଛି ଅଛି, କହିହେବନି।
ସାର୍, କଣ ହେଇଛି, କଣ ଆକ୍ଚୁଆଲି ଏଟା ଗୋଟେ ବହୁତ ବଡ
ଗିରଫ ସଂଖ୍ୟା ଆଉ କିଛି ବଢିବ?
ବହୁତ ବଡ଼ ମାମଲା ଇଏ।
ବହୁତ ବଡ ମାମଲା।
ଗିରଫ ସଂଖ୍ୟା ଆଉ କିଛି
ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଚାଲିବ। ମତେ ଚାଲିଛି, ଚାଲିବ।
ନାଇଁ, ଚାଲିବ ନା ଚାଲିଥିଲା?
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ଅଛି ମନୋରଞ୍ଜନ ଯୋଶୀ, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଜାଲ ସାର୍ଟିଫିକେଟ୍ ମାମଲା କ୍ରାଇମବ୍ରାଞ୍ଚ ତ ନିଜେ ଏକଥା ପ୍ରତିକ୍ରିୟା ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀ ଦେଇଛନ୍ତି ଯେ ଏକ ବହୁତ ବଡ଼ ମାମଲା ଏବଂ ବଡ଼ ତଦନ୍ତ ମଧ୍ୟ ଚାଲିବ। ଜାଣିବାକୁ ଚାହିଁବି ଯେ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି, ଅନେକ ତଥ୍ୟ ମଧ୍ୟ ମିଳିଥିବା କୁହାଯାଉଛି। ଏ ତଥ୍ୟ ଆଧାରରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କେତେ ବାଟ ଆଗେଇଲା?
ରଶ୍ମି, ପ୍ରଥମେ ଏ ଯୋଉ ଆପଣ ବାଇଟ୍ ଶୁଣେଇଲେ ଡିଏସ୍ପିଙ୍କର, କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ରଙ୍କର ବାଇଟ୍, ଦେଖନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଇଏ ବହୁତ ବଡ ମାମଲା, 10 ବର୍ଷ ଧରି ଚାଲିବ, ଚାଲିଛି। ଆପଣ ଏ କଥାକୁ ଭଲ ଭାବରେ ବୁଝନ୍ତୁ, 10 ବର୍ଷ ହେଲା ଏ ବେପାର ଚାଲିଛି, ଆଉ ଏତେ ବଡ ମାମଲା ଯେ ତଦନ୍ତ କଲେ ବି 10 ବର୍ଷ ଲାଗିଯିବ। ତାହେଲେ ଅନୁମାନ କରନ୍ତୁ। ଏବେ ମନେ ପଡ଼ିଲା ବଲାଙ୍ଗୀର ଏସ୍ପିଙ୍କ କଥା, ଟିପ୍ ଅଫ୍ the iceberg. ଏଥିରୁ ସ୍ପଷ୍ଟ ହେଉଛି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି ତାର ପ୍ରେସ୍ ନୋଟ୍ ମୋ ହାତରେ ଅଛି। ଚାରିଟା ଗୁରୁତ୍ୱପୂର୍ଣ୍ଣ କଥା କହିଛି କ୍ରାଇମବ୍ରାଞ୍ଚ ଯେ ଯୋଉ ଚାରି ଜଣ ୟୁଟିପିଙ୍କୁ ଅଣାଯାଇଥିଲା ଅଣ୍ଡର ଟ୍ରାଏଲ ପ୍ରିଜନର ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକ, ତାଙ୍କୁ କାଲି ଏସଡିଜିଏମ୍ଙ୍କ କୋର୍ଟରେ ହାଜର କରି ପୁଣି ତାଙ୍କର ଜୁଡିସିଆଲ କଷ୍ଟଡିକୁ ନିଆଯାଇଛି। ଏବଂ ସେମାନେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ଲେଖିଛି ଯେ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ସେମାନେ ପୁରା ମୋଡସ୍ ଅପରେଣ୍ଡି କହିଛନ୍ତି, ମାନେ ଇଏ କାରବାର କେମିତି ଚଳାଉଥିଲେ ତାର ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ସେମାନେ ଆଉ ଗୋଟେ ଜିନିଷ ଲେଖିଛନ୍ତି ଯେ ଇଏ ଯୋଉ ର୍ୟାକେଟରେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ନାଁ ଆମେ ଜାଣିବାକୁ ପାଇଛୁ ତାଙ୍କ ପାଖରୁ, ଏକର୍ଡିଂଲି ଆମେ ଆକ୍ସନ ନେବୁ। କିନ୍ତୁ ବର୍ତ୍ତମାନ ଦିନ 9ଟା, ସକାଳ 9ଟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଆକ୍ସନ ଦେଖାଯାଇ ନାହିଁ। ଯଦିଓ ଗତକାଲି ଡିଏସ୍ପି କହିଥିଲେ ଆସନ୍ତାକାଲିଠାରୁ ଆକ୍ସନ ମୋଡରେ ଆସିବ, ଅପେକ୍ଷା କରିବା ସନ୍ଧ୍ୟା ପର୍ଯ୍ୟନ୍ତ ଆକ୍ସନ ମୋଡରେ ଆସୁଛି ନା ନାହିଁ। ଏବଂ ଆଉ ଗୋଟେ ଜିନିଷ ସେମାନେ କହିଛନ୍ତି ଯେ ମେଟିକୁଲସଲି ଆମେ ତାଙ୍କର ଯୋଉ ଇନଫର୍ମେସନ ଦେଇଛନ୍ତି ତାକୁ ମେଟିକୁଲସଲି ଏକ୍ସାମିନ କରିବୁ, ଇଭାଲୁଏଟ୍ କରିବୁ ତାଙ୍କ ଇନଫର୍ମେସନକୁ, ତାପରେ ଚିନ୍ତା କରିବୁ ଯେ ଫର୍ଦର ଇଣ୍ଟ୍ରୋଗେସନ ଦରକାର ହେଉଛି ନା ନାହିଁ ଏବଂ ରିମାଣ୍ଡ ସମ୍ପର୍କରେ ଚିନ୍ତା କରିବୁ। ତୃତୀୟ କଥାଟି କହିଛନ୍ତି ଯେ ମନୋଜ ମିଶ୍ରଙ୍କର 5ଟି ଜମି ଜମା, ଯୋଉ ମୂଲ୍ୟବାନ ଜମି ଥିଲା ତାକୁ ବଲାଙ୍ଗୀର ସବ୍ ରେଜିଷ୍ଟ୍ରାରଙ୍କୁ ଅନୁରୋଧ କରାଯାଇଛି କୌଣସି ପ୍ରକାର କିଣା ବିକା କାରବାରରେ ତାକୁ ସମ୍ପୃକ୍ତ ନ କରିବା ପାଇଁ। ତ ଯୋଉ ପ୍ରଥମରୁ କୁହାଯାଉଥିଲା ତାଙ୍କ ସମ୍ପତ୍ତି ଆଟାଚ୍ କରାଯାଇଛି, ସିଜ୍ କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ମନୋଜ ମିଶ୍ରଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯାଇଛି, ମାନେ କୌଣସି ପ୍ରକାର କିଣାବିକା କାରବାର ହେଇପାରିବ ନାହିଁ। ତାପରେ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କର ଉଭୟଙ୍କ ଧର୍ମପତ୍ନୀଙ୍କୁ ଡାକିକି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। କ୍ରାଇମବ୍ରାଞ୍ଚ ନିଜେ ପ୍ରେସ୍ ନୋଟରେ ସ୍ୱୀକାର କରିଛି ଯେ ପୁରା କାରବାରର ମୋଡସ୍ ଅପରେଣ୍ଡି ଆମ ହାତରେ ଲାଗିଛି, ର୍ୟାକେଟରେ କୋଉମାନେ ସମ୍ପୃକ୍ତ ଆମେ ଜାଣିବାକୁ ପାଇଛୁ। କେବଳ ଗୋଟେ ଜିନିଷ ଦେଖାଯାଉ ନାହିଁ, ଆକ୍ସନ। ତ ଗୋଟେ ଜିନିଷ କ୍ରାଇମବ୍ରାଞ୍ଚ କେତେବେଳେ ଆକ୍ସନ ନେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଦଶମ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମବ୍ରାଞ୍ଚ କଣ ତଦାରଖ କରିଛି, କଣ ତଦନ୍ତ କରିଛି, କାଁ ଭାଁ କ୍ରାଇମବ୍ରାଞ୍ଚର ପ୍ରେସ୍ ନୋଟରୁ ଯାହା ଜଣିବାକୁ ମିଳୁଛି, କିନ୍ତୁ ବଲାଙ୍ଗୀର ପୋଲିସ ଯେତିକି ତଦନ୍ତ କରିଥିଲା ତଦନ୍ତ ସେଇଠି ହିଁ ଅଛି।
କିନ୍ତୁ ସେଇ ଗୋଟିଏ ବିଭାଗରେ କଣ ମନୋରଞ୍ଜନ ସୀମିତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କି ପୋଷ୍ଟାଲ ବିଭାଗର ଯେଉଁ ଅଭିଯୋଗ ଆସିଥିଲା ସେଇ ଆଧାରରେ ହିଁ ତଦନ୍ତ କରୁଛି ନା ସମବାୟ ଏବଂ ଅନ୍ୟ ବିଭାଗର ଯେଉଁ ଯେଉଁ କଥା ସାମ୍ନାକୁ ଆସୁଛି ତାକୁ ମଧ୍ୟ ଗୁରୁତ୍ୱର ସହିତ ନେଉଛି ଏପର୍ଯ୍ୟନ୍ତ?
ଯଦି ଆଜି ଆକ୍ସନ ନେବ, ତାହେଲେ ଜଣାପଡ଼ିବ କ୍ରାଇମବ୍ରାଞ୍ଚର ଆଉଟପୁଟ କଣ। ଦେଖନ୍ତୁ ରଶ୍ମିରଞ୍ଜନ, ତଦନ୍ତ ଏଭଳିଆ ହେବା କଥା ଯୋଉ ତଦନ୍ତରେ ସବୁ ବିଭାଗର ନକଲି ଆସିକି ଅସଲି ତଦନ୍ତରେ ପଡ଼ିବେ। ଯଦି ସାର୍ଟିଫିକେଟ କୋଉଠୁ ନେଉଥିଲେ, ଏପି ସେଣ୍ଟରକୁ ଧରାଯାଏ ଯେ ଯୋଉ ଜାଗାରୁ ସାର୍ଟିଫିକେଟ ଇସ୍ୟୁ କରାଯାଉଥିଲା, ସାର୍ଟିଫିକେଟ ବିକ୍ରି କରାଯାଉଥିଲା, ଏଥିରେ ତ ସବୁ ପଡ଼ିବେ। କାରଣ ସେଇଠୁ ସାର୍ଟିଫିକେଟ ନେଇକି ଶିକ୍ଷା ବିଭାଗରେ ଚାକିରି କରିଛନ୍ତି, ସେଇଠୁ ସାର୍ଟିଫିକେଟ ନେଇକି ସମବାୟ ବିଭାଗରେ ଚାକିରି କରିଛନ୍ତି। ତ ଗୋଟେ ଜିନିଷ ଯଦି ତଦନ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାରେ ସୀମିତ ହେଇଯାଏ ତାହେଲେ ଚେର ଉପାଡ଼ି ହେବ ନାହିଁ।
କାରଣ ତ୍ରିବିହାରୀ ପଣ୍ଡାଙ୍କୁ ଯଦି ଅଣା ହେଇଛି ରିମାଣ୍ଡରେ, ପରେଶ ଗୁଡେକୁ ଅଣା ହେଇଛି, ଅନ୍ୟ 17 ଜଣ ବି ତ ସାର୍ଟିଫିକେଟ୍ କିଣିଥିବେ ନା।
ଚେର ତ ବହୁତ ଲମ୍ବିଛି, କିନ୍ତୁ ଦେଖିବାର କଥା କ୍ରାଇମବ୍ରାଞ୍ଚ ତ କହୁଛି ଯେ ତଦନ୍ତ ଆଗକୁ ବଢିବ, ବଡ ମାମଲା, କିନ୍ତୁ କ୍ରାଇମବ୍ରାଞ୍ଚ କେତେବେଳେ ଆଗକୁ ବଢୁଛି ବା ଆଉ କାହା କାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।